So hello friend, myself Manoj Kumar Pradhan as a motivational speaker and latest coach. ଗୋଟେ ବହୁତ ପଜିଟିଭ୍ ମେସେଜ୍ ଆପଣ ସମସ୍ତ ପାଇଁ। ଜୀବନରେ ଦୁଇଟା ଜିନିଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଥାଏ। ଯେତେବେଳେ ଆମ ପାଖରେ କିଛି ନଥାଏ, ସେତେବେଳେ ହେଉଛି ଆମର ଧୈର୍ଯ୍ୟ। ଆମ ଧୈର୍ଯ୍ୟ କେଉଁ ଟାଇପ୍ର କାମ କରିଥାଏ, ଆଉ ଯେତେବେଳେ ଆମର ସବୁକିଛି ଥାଏ, ସେତେବେଳେ ଆମର ମନ ଭାବନା କେଉଁ ଟାଇପ୍ର ଥାଏ, ଆମ ଭାବନା କେଉଁ ଟାଇପ୍ର ଥାଏ। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ କିଛି ନାହିଁ, ସବୁ ଯଦି ସକାରାତ୍ମକ ଚିନ୍ତାଧାରା କରିବେ, 100% ଆପଣ ଭାବିବେ ଏଭ୍ରିଥିଙ୍ଗ ବର୍ତ୍ତମାନ ମୋ ପାଖରେ ଅଛି, ମୋ ପାଖରେ ଯେତିକି ପୋଟେନ୍ସିଆଲ୍ ଅଛି, ମୋ ପାଖରେ ଯେତିକି ବର୍ତ୍ତମାନ ମୋ ପାଖରେ ମ୍ୟାଟେରିଆଲ୍ସ ଅଛି ବା ଆସେଟ୍ ଅଛି, ଯଦି ମୁଁ ପ୍ରପରଲି ତାକୁ ୟୁଟିଲାଇଜ୍ କରିବି, ମୁଁ ମଧ୍ୟ ବହୁତ କିଛି ଲାଇଫ୍ରେ ଆଣିପାରିବି, ବହୁତ କିଛି ଲାଇଫ୍ରେ ସକ୍ସେସ୍ ହେଇପାରିବି, ବହୁତ କିଛି ନିଜ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବି। ଯଦି ସେ ଚିନ୍ତାଧାରା ଆପଣ ସକାରାତ୍ମକ ଢଙ୍ଗରେ ଆପଣ କରିବେ, ପ୍ରତ୍ୟେକ ସିଚୁଏସନ୍କୁ ଆପଣ ତାଠାରୁ ଅଧିକ ଅପରଚୁନିଟି ଆପଣ ଭାବିବେ। ତ ଡେଫିନେଟଲି ସେଭଳି ମନ ଚିନ୍ତାଧାରା ଧୈର୍ଯ୍ୟ ସହିତ ଯଦି ଆପଣ ରହୁଛନ୍ତି, ପ୍ରତ୍ୟେକ ସେଭଳିଆ ପରିସ୍ଥିତିରେ ଯେତେବେଳେ ଭାବୁଛନ୍ତି ଆପଣଙ୍କ ପାଖରେ କିଛି ନାହିଁ, ବହୁତ କ୍ୱାଲିଟି ଅଫ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ତା ସହିତ ମଧ୍ୟ ଗୋଟେ ପଜିଟିଭ୍ ଜିନିଷ ମଧ୍ୟ, ଯେତେବେଳେ ସବୁ ଅଛି, ମନୋଭାବରେ ରଖନ୍ତୁ 100% ଆହୁରି କିଛି ପାଇବା ପାଇଁ, ଲୋକମାନେ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ, ସକ୍ସେସ୍ ହେବା ପାଇଁ। Thank you friends, thank you.